ନମସ୍କାର, ମୁଁ ମଧୁବ୍ରତା ରଶ୍ମିତା ମହାପାତ୍ର କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଶୀତଦିନର ଫ୍ରେଶ୍ ଭେଜିଟେବୁଲ୍ ଖାଇବାରେ ଗୋଟେ ନିଆରା ସ୍ୱାଦ ଥାଏ। ଆଜି ମୁଁ ସେହିପରି ଶୀତଦିନର ଭେଜିଟେବୁଲ୍କୁ ୟୁଜ୍ କରି ୱିଣ୍ଟର ସ୍ପେଶାଲ୍ ପଲାଉ ସ୍ପେଶିଆଲ୍ ମସଲା ୟୁଜ୍ କରି ତିଆରି କରିଛି। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏହିଭଳି ଭଲ ଭଲ ଟେଷ୍ଟି ଆଉ ହେଲ୍ଦି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ତାହେଲେ ମୋ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ହଁ, ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନଙ୍କ କମେଣ୍ଟ ମୋତେ ବହୁତ ଇନ୍ସପିରେସନ୍ ଦେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ୱିଣ୍ଟର ସ୍ପେଶାଲ ପଲଉ।
କେତେ ବଢ଼ିଆ ଡେଲିସିୟସ୍ ହେଇଛି ନା? ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ୱିଣ୍ଟର ସ୍ପେଶାଲ ପଲଉ। ଦେଖନ୍ତୁ, ଆମର ୱିଣ୍ଟର ସ୍ପେଶାଲ ପଲଉ ବଢ଼ିଆ ଟେଷ୍ଟି ଆଉ ଡେଲିସିୟସ୍ ହେଇଛି ନା? ତା ସାଙ୍ଗରେ ରାଇତା ସାଙ୍ଗରେ ୱିଣ୍ଟର ସ୍ପେଶାଲ ପଲଉ ଆପଣ ଯେମିତି ହେଲେ ବି ଏନ୍ଜୟ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ୱିଣ୍ଟର ସ୍ପେଶାଲ ପଲଉ। ୱିଣ୍ଟର ସ୍ପେଶାଲ ପଲଉ ପାଇଁ ଆମକୁ ଦରକାର ଗାଜର, ପିଆଜ 2ଟା ନେଇଛି ମୁଁ, ଆଳୁ ଗୋଟେ ନେଇଛି, କିଛି ବିନ୍ସ ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, କିଛି ବିଟ୍ ରୁଟ୍ ନେଇଛି। ଏଠି ମୁଁ ନେଇଛି ଫୁଲକୋବି ଆଉ ମଟର ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପରିବା ଭେଜିଟେବୁଲ୍ ନେବେ। ଆଉ ପନିର ବି ମୁଁ 100 ଗ୍ରାମ୍ସ ନେଇଛି। ପ୍ରଥମରେ ଆମେ କଡ଼େଇ ବସେଇବା ଓ କଡ଼େଇରେ ଗୋଟେ ଟେବୁଲ୍ ଚାମଚ ବା 3-4 ଚାମଚ ଟି ସ୍ପୁନରେ ଅଏଲ୍ ବା ଦେଖନ୍ତୁ ଏତିକି ମାତ୍ରାରେ ତେଲ ପକାଇବା। ପକାଇ ସବୁ ପରିବା ଗୁଡ଼ିକ ଏଥିରେ ଭାଜି ନେବା। 4ଟା ଯାଉଛି। ସବୁ ପରିବା ପକାଇଦେବା ଓ ପରିବାକୁ ଚାହିଁ ଆମେ ତା ସ୍ୱାଦ ଅନୁସାରେ ଲୁଣ ପକାଇବା। କେବଳ ପରିବା ପାଇଁ ଲୁଣ ପକାଇବା। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ ଆମେ କିଛି ବି ଢାଙ୍କୁଣୀରେ ଢାଙ୍କିବାନି, ଏମିତି ହିଁ ଅନ୍ରେ ଭାଜିବା ପାଇଁ ପରିବାଟିକୁ ଛାଡ଼ିଦେବା। ଏହି ୱିଣ୍ଟର ସ୍ପେଶାଲ ପଲଉ ପାଇଁ ଏଥିରେ ଗୋଟେ ସ୍ପେଶାଲ ମସଲା ୟୁଜ୍ କରାଯାଏ, ଯାହାଦ୍ୱାରା କି ଏଇ ୱିଣ୍ଟର ସ୍ପେଶାଲ ପଲଉର ଫ୍ଲେଭର ବହୁତ ବଢ଼େଇ ଦେଇଥାଏ। ସେଥିପାଇଁ ଆମକୁ ସେଇ ମସଲା ପାଇଁ ଆମକୁ ଦରକାର ଧନିଆ ଗୋଟେ ଚାମଚ, ଜିରା ଅଧ ଚାମଚ, ପୋସ୍ତକ ଅଧ ଚାମଚ ଆଉ ଗୋଲମରିଚ ହାଫ୍ ଚାମଚ ଆଉ କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ରଖିଛି ଏଠି ଲବଙ୍ଗ 3, 4, 5ଟି, 2ଟା ଖଣ୍ଡେ ଗୁଜୁରାତି, ଡାଲଚିନି 3, 4ଟି ଖଣ୍ଡେ, ଖଣ୍ଡେ ଜାଇଫଳ, ଅଦା ନେଇଛି ମୁଁ ଗୋଟେ ଖଣ୍ଡେ ବଡ଼ ଖଣ୍ଡ ଅଦା, ଆଉ ରସୁଣ ନେଇଛି ମୁଁ 10-12 କୋଲା, ପିଆଜ ଗୋଟେ ନେଇଛି, ଶୁଖିଲା ଲଙ୍କା ମୁଁ 3ଟି ନେଇଛି। ପ୍ରଥମେ ଆମେ ସବୁ ଏଇ ଡ୍ରାଏ ମସଲା ଗୁଡ଼ିକୁ ରୋଷ୍ଟ କରିଦେବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମରେ ଆମେ ଧନିଆ ପକାଇବା, ତାପରେ ଶୁଖିଲା ଲଙ୍କା ପକାଇବା। ବର୍ତ୍ତମାନ ଜିରା ପକାଇବା ଓ ସବୁ ଗୋଟା ମସଲା ପକାଇବା। ମସଲା ହେଇସାରିଛି, ବର୍ତ୍ତମାନ ପୋସ୍ତ ପକାଇବା। ସର୍ବା ଶେଷରେ ହିଁ ଆମେ ପୋସ୍ତ ଗୁଡ଼ିକୁ ପକାଇବା। ଦେଖନ୍ତୁ, ପୋସ୍ତଟା ହେଇଗଲା। ବର୍ତ୍ତମାନ ଆମର ମସଲା ହେଇଗଲା। ଏଟାକୁ ଆମେ ମିକ୍ସିର ଛୋଟ ଜାର୍ରେ ବାହାର କରିଦେବା। ପ୍ରଥମରେ ଆମେ ଏଇ ମସଲାକୁ ପୁରା ପାଉଡ଼ର କରିଦେବା, ତାପରେ ଅଦା, ରସୁଣ, ପିଆଜ ପକାଇ ତାକୁ ଫାଇନ୍ ପେଷ୍ଟ କରିବା। ଦେଖନ୍ତୁ, ଆମ ପରିବା ବି ପୁରା ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଯେଉଁ ପେଷ୍ଟ କରିକି ଆଣିଲି, ଏଇ ମସଲାକୁ ଆମେ ଏଥିରେ ପକାଇବା। ମସଲାକୁ ଭଲ ଭାବରେ କଷିବା। ଏଇ ୱିଣ୍ଟର ସ୍ପେଶାଲ ପଲଉର ସ୍ପେଶାଲିଟି ହେଉଛି ଏହାର ମସଲା, ଆଉ ସେ ଏଇ ମସଲା ଯୋଗୁଁ ଏ ପଲଉଟା ବହୁତ ବଢ଼ିଆ ଟେଷ୍ଟି ଆଉ ବଢ଼ିଆ ଫ୍ଲେଭର୍ ଆଉ ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇବା। ତାକୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ କଲର୍ ଆସିବା ପାଇଁ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ଏଇଟା ଆପଣଙ୍କ ପାଇଁ ଅପସନାଲ୍ ଅଛି। ବର୍ତ୍ତମାନ ସାହି ବିରିୟାନୀ ମସଲାରୁ ଗୋଟେ ଚାମଚ ପକାଇବା। ମୁଁ ଏଇଟା ଏଭରେଷ୍ଟ ବିରିୟାନୀ ମସଲା ନେଇଛି। ଆପଣ ଆପଣଙ୍କର ପସନ୍ଦ ଅନୁଯାୟୀ ବିରିୟାନୀ ମସଲା ନେଇପାରିବେ। ବର୍ତ୍ତମାନ ଦହି 3ରୁ 4 ଚାମଚ ଏଥିରେ ପକାଇବା। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଆମର ମସଲା ପଲଉର ତାର ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେବା। ବର୍ତ୍ତମାନ ମୁଁ ଆଉ ଗୋଟେ ପଟେ କଡ଼େଇ ବସେଇଲି। 2ରୁ 3 ଚାମଚ ତେଲ ପକାଇବା। କିଛି ଜିରା, ତେଜପତ୍ର ଆଉ କିଛି ଗୋଟା ମସଲା ପକାଇବା। ବର୍ତ୍ତମାନ ପିଆଜ ପକାଇବା। ବର୍ତ୍ତମାନ କଞ୍ଚା ଲଙ୍କା ପକାଇବା। ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜଟି ପୁରା ଭଲ ଭାବେ ଫ୍ରାଏ ହେଇସାରିଛି। ବର୍ତ୍ତମାନ ଏଥିରେ ମୁଁ କିଛି ଚାଉଳ ରଖିଛି। ମୁଁ ଏଇଟା 5 କପ୍ ଖଣ୍ଡେ ଚାଉଳ ନେଇଛି। ଆପଣ ଆପଣଙ୍କର ଦରକାର ମୁତାବକ ଚାଉଳ ନେବେ। ତାକୁ ମୁଁ କିଛି ବତୁରେଇନି, ଜଷ୍ଟ ଧୋଇକି ଖାଲି ରଖିଛି। ଆଉ ତାକୁ ପକେଇକି ଭଲ ଭାବରେ ଭାଜିବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ଏଥିରେ କେତେ ପାଣି ଅଛି। ତା ପାଣି ଶୁଖି ଚାଉଳଟି ପୁରା ମୁଠା ମୁଠା ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା ତାକୁ। ଦେଖନ୍ତୁ, ବର୍ତ୍ତମାନ ମୋ ଚାଉଳଟା ଅଧା ଭାଜି ହେଇସାରିଲାଣି। ବର୍ତ୍ତମାନ ଏଥିରେ ମୁଁ ପିଓର ଘି ଗୋଟେ ଚାମଚ ଦେଲି। ଏ ପିଓର ଘି ଦେଇ ଚାଉଳଟି ଆମେ ଭଲ ଭାବରେ ଭାଜିବା। ଏଦ୍ୱାରା ଭାତ ଗୁଡ଼ିକ ଗୋଟେ ଗୋଟେ ହେବ ଆଉ ବହୁତ ଟେଷ୍ଟି ଆଉ ଫ୍ଲେଭରଫୁଲ୍ ହେବ। ଦେଖନ୍ତୁ, ଆମ ଚାଉଳଟା ପୁରା ମୁଠା କଲେ ଯେମିତି ଟିକେ ଗୁଳା ଗୁଳା ହେଇକି ମୁଠା ହେଇଯାଉଛି। ଏବେ ଜଣାପଡ଼ିଯିବ ଯେ ମାନେ ଚାଉଳଟି ଆମର ଭଲ ଭାବରେ ଭାଜି ହେଇସାରିଛି। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଟା ରାଇସ୍ କୁକର୍ ନେଇଛି। ଆପଣ ଯଦି ରାଇସ୍ କୁକର୍ ଆଭେଲେବଲ୍ ନାହିଁ ତ ତାହେଲେ ବଡ଼ ହାଣ୍ଡିରେ ବା ଡେକ୍ଚିରେ ବି କରିପାରିବେ। ବର୍ତ୍ତମାନ ଏଥିରେ ଆମେ ପାଣି ଦେବା। ଯେତିକି ଆପଣ ଚାଉଳ ନେଇଥିବେ, ଠିକ୍ ତା'ର ଡବଲ୍ ପାଣି ନେବେ। ଏଇଟା ମୁଁ ଜିରା ରାଇସ୍ ନେଇଛି ଆଉ ତାକୁ ମୁଁ କିଛି ବି ନ ବତୁରେଇ ସେମିତି ହିଁ ଭାଜିଛି, ସେଥିପାଇଁ ତା'ର ଡବଲ୍ ପାଣି ନେବା ଆମେ। ଆପଣ ସେଇଭଳି ରାଇସ୍ କୁକର୍ରେ ବି କରିପାରିବେ ବା ଏଇଭଳି ଗୋଟେ ହାଣ୍ଡି ବା ମୋଟା ବେସ୍ ଥିବାର ହାଣ୍ଡି ନେବେ, ସେଥିରେ ପକାଇ ତାକୁ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଆମର ଭାତଟା ଅଧା ବି ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ ଏଇ ଯେଉଁ ମସଲା ରେଡ଼ି କରି ରଖିଥିଲେ ତାକୁ ପକାଇବା। ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇ ଦେବା। ୟା ଉପରେ ଆମେ ଗୋଟେ ଚାମଚ ବିରିୟାନୀ ପାଉଡ଼ର ପକାଇବା। ତା ଉପରେ କିଛି ପନିର ମୁଁ ନେଇଥିଲି, ତାକୁ ପକାଇଲି। କିଛି କସ୍ତୁରୀ ମେଥି, ଧନିଆ ପତ୍ର, ପୁଦିନା ପତ୍ର ପକାଇବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ପିଓର ଘି ଗୋଟେ ଚାମଚ ତା ଉପରେ ପକାଇଦେବା। ତାପରେ ଚାମଚରେ ତାକୁ ଏମିତି ଟିକେ ଭଲ ଭାବରେ ଖେଳେଇଦେବା। ଏବେ ଢାଙ୍କୁଣୀ ଦେଇ ଦେଇ ତାକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଭାତ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। 20 ମିନିଟ୍ ହେଇସାରିଛି ଆଉ କିଛି ଆୱାଜ ବି ଆସୁନି। ଆଉ ବର୍ତ୍ତମାନ ଦେଖିବା ଆମର ଏଇଟା ହେଲାଣି ନା ନାହିଁ। କେତେ ବଢ଼ିଆ ବାସ୍ନା ଆସୁଛି ଦେଖନ୍ତୁ। ତାର ଗୋଟେ ସାଇଡ଼ରୁ ଆମେ ବାହାର କରି ଦେଖିବା ଆମର ରାଇସ୍ଟା ହେଇଯାଇଛି ନା ନାହିଁ। ଦେଖନ୍ତୁ, ଏମିତି ଦେଖିବେ, ଯଦି ହେଇଥିବ ତ ତାକୁ ବନ୍ଦ କରିଦେବେ, ଯଦି ନ ହେଇଥିବ ତାକୁ କିଛି ସମୟ ବସିବାକୁ ଦେବେ। କିନ୍ତୁ ଆମର ହେଇସାରିଲାଣି। ଦେଖନ୍ତୁ, ତା ଉପରେ ସଜେଇବାରୁ କେତେ ବଢ଼ିଆ ଡେଲିସିୟସ୍ ହେଇକି କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ବାହାରୁଛି। ବର୍ତ୍ତମାନ ତାକୁ ଆମେ ପ୍ଲେଟ୍କୁ କାଢ଼ିବା। ଆମର ୱିଣ୍ଟର ସ୍ପେଶାଲ ପଲଉ ରେଡ଼ି ହେଇଯାଇଛି। ଦେଖନ୍ତୁ, ଗରମା ଗରମ ସବୁ ପ୍ରକାର ପରିବା ମିଶି ଏଇଭଳି ଭାବରେ ଏଇ ୱିଣ୍ଟର ସ୍ପେଶାଲ ପଲଉ କରନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you. Jay Jagannath.